ନ୍ୟୁଜ୍ 18 ଓଡ଼ିଆ ପ୍ରସ୍ତୁତ mega election coverage programme vote ଯାତ୍ରାକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ରହିଛି ଗଞ୍ଜାମ ଜିଲ୍ଲାର ଆଉ ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଦିଗପହଣ୍ଡିରେ। ବଡ଼ଖେମୁଣ୍ଡି ଏକ ଚର୍ଚ୍ଚିତ ବିଧାନସଭା କ୍ଷେତ୍ର ଏଇଥିପାଇଁ ନା ଏଠି ସୂର୍ଯ୍ୟନାରାୟଣ ପାତ୍ରଙ୍କର ଦବଦବା ରହିଥିଲା ଏବଂ ବିଜେଡ଼ିର ଗଡ଼ ବୋଲି ଆମେ କହୁଥିଲେ ଏଇ ବଡ଼ଖେମୁଣ୍ଡି ବା ଦିଗପହଣ୍ଡିକୁ। ସୂର୍ଯ୍ୟନାରାୟଣ ପାତ୍ରଙ୍କ ବିୟୋଗରେ, ତାଙ୍କ ଅବର୍ତ୍ତମାନରେ ତାଙ୍କ ପୁଅ ବିପ୍ଳବ ପାତ୍ର ପ୍ରାର୍ଥୀ ହୋଇଛନ୍ତି ବିଜେଡ଼ିରୁ। ବିଜେପିରୁ ମେଗାଷ୍ଟାର ସିଦ୍ଧାନ୍ତ ମହାପାତ୍ର, ଯିଏକି ବିଗତ ଦିନରେ ବିଜେଡ଼ି ଟିକେଟରେ ମଧ୍ୟ ଦୁଇ ଦୁଇ ଥର ଏଠି ଏମ୍ପି ଭାବେ ସେବା ଯୋଗାଇ ସାରିଛନ୍ତି। ଯେ ବ୍ରହ୍ମପୁର ଲୋକସଭା ଆସନ ଅନ୍ତର୍ଗତ ଏହି ଦିଗପହଣ୍ଡି ବିଧାନସଭା କ୍ଷେତ୍ର, ଯେଉଁଥିରେ ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର, ଦିଗପହଣ୍ଡି, ଚିକିଟି, ମୋହନା, ପାରଳାଖେମୁଣ୍ଡି ଏହିସବୁ ନିର୍ବାଚନ ମଣ୍ଡଳୀ ମଧ୍ୟରୁ ଏହି ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ମଧ୍ୟ ଅନେକ ଗୁରୁତ୍ୱ ବହନ କରୁଛି। ଆସନ୍ତୁ ରାଜନୀତି ଚର୍ଚ୍ଚାକୁ ଆସିବା ଏବଂ ଆଲୋଚନା କରିବା ଯେ ଦିଗପହଣ୍ଡି ରାଜନୀତି କେମିତି ରହିଛି, ହାୱା କ'ଣ ରହିଛି, ଭୋଟରଙ୍କ ମୁଡ୍ କ'ଣ ରହିଛି, ଦଳୀୟ ପ୍ରତିଶ୍ରୁତି କ'ଣ ଦେଇଛନ୍ତି ଏବଂ ସବୁ ମୁଦ୍ଦା କ'ଣ ରହିଛି, ଏ ସମ୍ପର୍କରେ ଆଲୋଚନା କରିବା। ଏହା ଭିତରେ ତିନି ଦଳର ନୋମିନେସନ୍ ସରିଯାଇଛି। ବର୍ତ୍ତମାନ ପ୍ରସଙ୍ଗ ଏବଂ ଚର୍ଚ୍ଚା ଆଲୋଚନା ରହୁଛି ଯେ ଦିଗପହଣ୍ଡିର ଅଙ୍କ ଗଣିତ କ'ଣ ହେବ। ଆପଣ ଅତିଥିଙ୍କ ପରିଚୟ କରିନେବି, ତାପରେ ଆମେ ଆଲୋଚନାକୁ ଆଗକୁ ଆଣିବା। ପ୍ରଥମେ ରହିଛନ୍ତି ପରେଶ ରଥ, ଶ୍ରୀଯୁକ୍ତ ରଥ, ଭାଇସ୍ ପ୍ରେସିଡେଣ୍ଟ ବିଜେପି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାଙ୍କ ସହିତ ରହିଛନ୍ତି ମହନ୍ତ ଚିନ୍ମୟାନନ୍ଦ ଦାସ ମହାରାଜ, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ତାଙ୍କ ପାଖରେ ରହିଛନ୍ତି ପ୍ରଫୁଲ୍ଲ ପଣ୍ଡା, ଚେୟାରମ୍ୟାନ୍ ଦିଗପହଣ୍ଡି ଏନ୍ଏସି, ଆପଣଙ୍କୁ ସ୍ୱାଗତ। ଆମ ସହିତ ରହିଛନ୍ତି ପ୍ରଶାନ୍ତ କୁମାର ପ୍ରଧାନ, ସାଧାରଣ ସମ୍ପାଦକ ବିଜେଡ଼ି, ଏବଂ ଆମ ସହିତ ରହିଛନ୍ତି ନିରୁପମା ପଟ୍ଟନାୟକ, ଜିଲ୍ଲା ସାଧାରଣ ସମ୍ପାଦିକା ବିଜେଡ଼ି। ସମସ୍ତଙ୍କୁ ସ୍ୱାଗତ। ଆଲୋଚନା କରିବା। ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବି, ଆପଣ ଯେହେତୁ ଚେୟାରମ୍ୟାନ୍ ଅଛନ୍ତି ଦିଗପହଣ୍ଡି ଏନ୍ଏସିର। ଆଜ୍ଞା, ମୁଦ୍ଦା କ'ଣ?
ଏଠି ବିଧାୟକ 7 ଥର ଜିତିଲେ ମଧ୍ୟ ଦିଗପହଣ୍ଡି ଜଳସେଚନ ଉପରେ ଆମର ଛେଳିଗଡ଼ ପ୍ରକଳ୍ପ ବହୁତ ଦିନ ହେଲା ଆମେ ଚିନ୍ତା କରୁଥିଲୁ, ଯେଉଁଟା ଲୋକଙ୍କର ସ୍ୱପ୍ନ, ସେଇଟା ଆଜି ପର୍ଯ୍ୟନ୍ତ ନ ହେବା ଯୋଗୁଁ ଆଜି ଆପଣ ଦେଖିବେ ଗୁଢ଼ାଡ଼ ନଦୀରେ ପାଣି ନେଇ ଲୋକ ମାଣ୍ଡିଆ ଧାନ ରୋଇଛନ୍ତି, ପିଲା କ୍ରିକେଟ ଖେଳୁଛନ୍ତି। ଯଦ୍ୱାରା କି ଯଦି ଛେଳିଗଡ଼ ଯଦି ଘୋଡ଼ାହାଡ଼ରେ ପଡ଼ିଥାନ୍ତା, ତାହେଲେ ଏ ଯେଉଁ ଆମର ଘୋଡ଼ାହାଡ଼ ନଦୀ ଅଛି, ତାର ଯଦି ପାଣି ଯଦି ଆଇଥାନ୍ତା, ଆଜି ଦିଗପହଣ୍ଡି ସହରରେ ପାଣି ନିଅଣ୍ଟ ହେଇଥାନ୍ତା। କାହିଁକିନା ଆଜି ନଦୀରେ ପାଣି ନାହିଁ, ଝର ନାହିଁ। ଯଦି ଛେଳିଗଡ଼ ପଡ଼ିଥାନ୍ତା, ତାହେଲେ ଆହୁରି କିଛି ବିଲ ଅଞ୍ଚଳ ଉପକୃତ ହେଇଥାନ୍ତା। ଦ୍ୱିତୀୟ କଥା, ସରକାର 25 ବର୍ଷ ସରକାର, ଓଡ଼ିଶାରେ କୌଣସି ଜାଗାରେ ସ୍କୁଲ କଲେଜ କୁହନ୍ତୁ, ମେଡ଼ିକାଲରେ ଡାକ୍ତର ନାହିଁ, ଲୋକଙ୍କର ସେବା ସ୍ୱାସ୍ଥ୍ୟ ହେଇପାରୁନି। ଏଇଟା ସରକାର ନିଜେ ମଧ୍ୟ ଅନୁଭବ କରୁଛନ୍ତି ଯେ ଡାକ୍ତରମାନେ ଓଡ଼ିଶାରେ କୌଣସି ଡାକ୍ତରଖାନା ନାହାନ୍ତି, ଯେଉଁଦ୍ୱାରା କି ଲୋକ ରୋଗୀ ସେବା ପାଇପାରୁନାହାନ୍ତି। ତୃତୀୟ କଥା, ଗଞ୍ଜାମ ଜିଲ୍ଲାର 25 ବର୍ଷ ହେଲା ସରକାର ହେଲେ ମଧ୍ୟ ଏଇ ଅଞ୍ଚଳର ଗଞ୍ଜାମ ଜିଲ୍ଲାର ଲୋକ ଦାଦନ ଖଟି ଯାଉଛନ୍ତି। ଯଦିଓ ଆଜି ଗଞ୍ଜାମ ଜିଲ୍ଲାରେ ବା ଓଡ଼ିଶାରେ ଯଦି ଗୋଟେ ଶିଳ୍ପାୟନ ହେଇଥାନ୍ତା, ତାହେଲେ ଗଞ୍ଜାମ ଲୋକ ଆଜି ଦାଦନ ନ ଖଟି ଏଇ ଓଡ଼ିଶାର ମାଟିରେ, ଏ ଗଞ୍ଜାମ ମାଟିରେ ଲୋକ କାମ କରିଥାନ୍ତେ।
ବାସ୍, ଆପଣଙ୍କ ପକ୍ଷ ଆପଣ ରଖିଲେ। ଏ ସମ୍ପର୍କରେ ଯେହେତୁ ସିଧାସଳଖ ପ୍ରଫୁଲ୍ଲ ବାବୁଙ୍କର ଥିଲା, ବିଜେଡ଼ିକୁ ଟାର୍ଗେଟ୍ ଥିଲା, ଆପଣ କ'ଣ କହିବେ?
ଓଡ଼ିଶାର ଶାସନ ଭାର ଯେତେବେଳେ ବିଜେଡ଼ି ନେଲା, ସେତେବେଳେ 365 ଦିନରୁ 364 ଦିନ ଓଭରଡ୍ରାଫ୍ଟ ଥିଲା। ସରକାରଙ୍କୁ ମାନେ ସରକାରୀ କର୍ମଚାରୀଙ୍କୁ ଦରମା ଦେବା ପାଇଁ ସରକାରଙ୍କ ପାଖରେ ପଇସା ନଥିଲା। 1999ର ମହାବାତ୍ୟାରୁ ସରକାର ଆରମ୍ଭ ହେଲା, ମହାପ୍ରଳୟରୁ ଆମେ ଆରମ୍ଭ କରିଛୁ। ଆଜି ଆପଣ ଦେଖିବେ, ଓଡ଼ିଶା ହେଉଛି ଦେଶର 1 ନମ୍ବର ରାଜ୍ୟ ଯେଉଁଠି ସବୁଠୁ କମ୍ ଋଣ ଅଛି। ଓଡ଼ିଶା ହେଉଛି 1 ନମ୍ବର ରାଜ୍ୟ ଦେଶର ଯେଉଁଠି ସବୁଠୁ କମ୍ ଋଣ ଅଛି। ସେ କମ୍ ଋଣରେ ମଧ୍ୟ ଆମେ ଯେଉଁ ପ୍ରକାର ସାର୍ କହୁଥିଲେ ସ୍କୁଲ ନାହିଁ, ଆଜି ଆପଣ ଯାଆନ୍ତୁ, ଦିଗପହଣ୍ଡି ବ୍ଲକର 25 ପଞ୍ଚାୟତ ଅଛି। 25 ପଞ୍ଚାୟତ ଯେତିକି ସ୍କୁଲ ସବୁ ଯାକ 5-2 ସ୍କୁଲ ଚକାଚକ ହେଇଛି। କୌଣସି ପ୍ରାଇଭେଟ ସ୍କୁଲ ତାକୁ ଟକ୍କର ଦେଇପାରିବ ନାହିଁ।
ବାସ୍, ବର୍ତ୍ତମାନ ଆଜ୍ଞା, ଏଇଟା ଆସିବି, ଗୋଟି ଗୋଟି ଆପଣଙ୍କ ସବୁ ଟପିକକୁ ଆସିବି। ପ୍ରଥମେ ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା। ମହନ୍ତ ମହାରାଜ।
ଏଠି ମୁଁ ଚାଲି ଓଡ଼ିଶାରେ ଚାଲିଥିବା ଏକ ସ୍ଥାଣୁ ଦୁର୍ନୀତିଗ୍ରସ୍ତ ସରକାର ଭର୍ସେସ୍ କେନ୍ଦ୍ରରେ ଚାଲିଥିବା ମୋଦିଙ୍କର ଯେଉଁ ଡାଇନାମିକ୍ ସରକାର, ଏହାରି ଭିତରେ ବର୍ତ୍ତମାନ ଲଢ଼େଇ ଚାଲିଛି। ମୋଦି ଯେଉଁ ଐତିହାସିକ ପଦକ୍ଷେପ ନେଇଛନ୍ତି, ଭାରତବର୍ଷକୁ ପୃଥିବୀରେ ଏକ ଉନ୍ନତ ଓ ଦକ୍ଷ ରାଷ୍ଟ୍ରରେ ପରିଣତ କରିଛନ୍ତି। ତା ଆଜି 5 ନମ୍ବର ଅର୍ଥନୀତିରେ ଭାରତ ପହଞ୍ଚିଛି। ତେଣୁ ତାକୁ ଦେଖିକିରି, ମୋଦିଙ୍କର ଗ୍ୟାରେଣ୍ଟିକୁ ଦେଖିକିରି, ଆମର ଯେଉଁ ଚାଲିଛି 2047 ସୁଦ୍ଧା ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବାର ଯେଉଁ ସଂକଳ୍ପ ମୋଦି ନେଇଛନ୍ତି, ମୋଦିଙ୍କର ଯେଉଁ ଗ୍ୟାରେଣ୍ଟି ନେଇଛନ୍ତି, ସେ ଗ୍ୟାରେଣ୍ଟି ଉପରେ ଆଜି ଆମେ ଭୋଟ ମାଗିବୁ। ଆମେ ଆଜି ରାମ ମନ୍ଦିର ଉପରେ ଭୋଟ ମାଗିବୁ, ଆଜି ଆମେ 370 ଧାରା ଉପରେ ଭୋଟ ମାଗିବୁ, ଟ୍ରିପଲ ତଲାକ ଉପରେ ଭୋଟ ମାଗିବୁ। ଏଠି ଓଡ଼ିଶାରେ ଚାଲିଥିବା ଏକ ନାରୀ ଧର୍ଷଣକାରୀ ପିସି ସରକାର, ଏଠି ଚିଟଫଣ୍ଡ ଖାଇଥିବା ଲୋକମାନଙ୍କର ଚିଟଫଣ୍ଡ ଦୁର୍ନୀତିର ଲକ୍ଷ ଲକ୍ଷ କୋଟି ଟଙ୍କା ଖାଇଥିବା ସରକାର ବିରୋଧରେ ଆମେ ଆଜି ଭୋଟ ମାଗିବୁ। ଓଡ଼ିଶାରେ ଚାଲିଥିବା ସ୍ଥାଣୁ ସରକାର। ଆଉ ଗଞ୍ଜାମ ଜିଲ୍ଲା କଥା ଆମେ ପର୍ଟିକୁଲାରଲି କହିବା, ଏଠି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀରୁ ଆରମ୍ଭ କରିକି ମାଳ ମାଳ ମନ୍ତ୍ରୀ, ମାଳ ମାଳ ସରପଞ୍ଚ, ସମିତି ସଭ୍ୟ, ଚେୟାରମ୍ୟାନ୍ ଏଠି ଗଞ୍ଜାମ ଜିଲ୍ଲାରେ ଛୁଞ୍ଚି କାରଖାନାଟେ କରିଛନ୍ତି ପରା ପଚାରନ୍ତୁ। ଯେଉଁ ଜଳସେଚନ କଥା ଭାଇ କହିଲେ, ଏ ଜଳସେଚନ କଥା ବିଗତ ଦିନରେ ଏଇ ବର୍ଷ ଯେଉଁ ଅପବୃଷ୍ଟି ହେଲା, ଅନାବୃଷ୍ଟି ହେଲା, କେତେ ଜମିରେ ଫସଲ କ୍ଷତି ହେଇଛି ତାକୁ ଏଠି ବିଚାର କରନ୍ତୁ ଲୋକମାନେ, ବିଚାର କରିକିରି ଭୋଟ ଦିଅନ୍ତୁ। ସୂର୍ଯ୍ୟ ପାତ୍ର ମହୋଦୟ ଆଜି ସ୍ୱର୍ଗରେ ଅଛନ୍ତି, ଜଳସେଚନ ପାଇଁ କ'ଣ କରିଛନ୍ତି, ଦିଗପହଣ୍ଡି ପାଇଁ କେତେଟା କାରଖାନା ଦିଗପହଣ୍ଡି ପାଇଁ ବସେଇଛନ୍ତି, ଆଉ କେତେ ଲୋକ, କେତେ ହଜାର ଲୋକ ଦିଗପହଣ୍ଡିର ଯାଇକିରି ଦାଦନ ଖଟୁଛନ୍ତି ସୁରତରେ, ବମ୍ବେରେ, ତାମିଲନାଡ଼ୁରେ, ତାକୁ ବିଚାର କରିକିରି ଭୋଟ ଦିଅନ୍ତୁ।
ଆଚ୍ଛା, 90 ଦଶକରୁ ସୂର୍ଯ୍ୟନାରାୟଣ ପାତ୍ର ଏଇଠି ଭାର ନେଇଛନ୍ତି ବା ତାଙ୍କର ରହିଛି ପତିଆର ରହିଛି। ଏବେ ଯଦି କହିବା, ଯେଉଁ କଥା କହିଲେ ମହନ୍ତ ମହାରାଜ, ଆପଣ କ'ଣ କରିବେ ଯେ ସେ ଯେଉଁ ଅନୁସାରେ ସୂର୍ଯ୍ୟ ପାତ୍ରଙ୍କର ଏଇଠି ଦବଦବା ରହିଥିଲା, ସେ ଅନୁସାରେ ବିକାଶ ହେଇଛି କି?
ନିଶ୍ଚୟ ବିକାଶ ହେଇଛି। 35 ବର୍ଷ ତଳର ଦିଗପହଣ୍ଡି, ଆଜିର ଦିଗପହଣ୍ଡି ଆପଣ ଦେଖନ୍ତୁ, କୌଣସି ଦୁର୍ଗମ ଅଞ୍ଚଳକୁ ମଧ୍ୟ ଆଜି ଯିବା ପାଇଁ ରାସ୍ତା ହେଇଛି। ଯେଉଁ ଜଳସେଚନ ପାଇଁ କହୁଛନ୍ତି, ପାଟି କରୁଛନ୍ତି, ଜୋର ଆବାଜ ହେଉଛି, 936 କୋଟି ଟଙ୍କା ବ୍ୟୟରେ ଆପଣଙ୍କର ଛେଳିଗଡ଼ ପ୍ରକଳ୍ପ କାର୍ଯ୍ୟକାରୀ ହେଇଛି। 172 କୋଟି ଟଙ୍କାର ଘଟକେଶ୍ୱର ପ୍ରୋଜେକ୍ଟ ହେଇଛି। ବହୁତ ବଡ଼ ବଡ଼ ପ୍ରୋଜେକ୍ଟ କାମ କାର୍ଯ୍ୟ ହେଇଛି। ଇଏ ଯେଉଁ କହୁଛନ୍ତି ମାନେ ଦେଶ ବିଶ୍ୱର 5 ନମ୍ବର ଅର୍ଥନୀତି ହେଲା ଜିଡିପିରେ, ତାର 80% ହେଉଛି ଲୋନ୍। 205 ଲକ୍ଷ କୋଟି ଟଙ୍କା ଲୋନ୍ ହେଲାନି ଗଭର୍ଣ୍ଣମେଣ୍ଟର, ବିଜେପି ଗଭର୍ଣ୍ଣମେଣ୍ଟର ଆଜିର ଦିନରେ।
ଓଡ଼ିଶାରେ ଲକ୍ଷେ 30 କୋଟି ଟଙ୍କା, ପିଲା ଜନ୍ମ ହେଲେ ସକାଳୁ 25,000 ଟଙ୍କା ଲୋନ୍ରେ ଜନ୍ମ ହେଉଛି ଏଠି ଓଡ଼ିଶାରେ।
ପ୍ରାଇଜ ଦଉଛନ୍ତି ଆଜ୍ଞା। ବିଜେପିର ସବୁ ଏ ଯୋଉ ଆମ ସେଣ୍ଟ୍ରାଲ ମିନିଷ୍ଟର ହେଇକିରି ନବୀନ ପଟ୍ଟନାୟକ ଭଲ ବୋଲୁଛନ୍ତି, ଆଉ ଥରେ ପ୍ରାଇଜ ଦଉଛନ୍ତି, ତାଙ୍କ କର୍ମୀ ଗାଳି କରୁଛନ୍ତି। ହେଲେ ଏଠି କେମିତି
ସବୁ ମାଡ଼ଗୋଳ। ବିଜେଡି ଛାଡ଼ିଛି, ବିଜେଡିର ରାଜ୍ୟସଭା ସଦସ୍ୟ। ଏଠି ବିଜେଡି ଫିକ୍ସିଂ ହେଇଛି ଆଜ୍ଞା, ଗୋଟେ ଦି ଭାଇ।
ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ, ପ୍ରଫୁଲ୍ଲ ବାବୁ ଯୋଉ କଥା କହିଲେ, ସେଇ କଥା ହୁଏତ ଦିନେ ଚର୍ଚ୍ଚାରେ ଥିଲା, ମେଣ୍ଟ ଚର୍ଚ୍ଚା ଥିଲା, କିନ୍ତୁ ବର୍ତ୍ତମାନ ମେଣ୍ଟ ଚର୍ଚ୍ଚାର ଆଭିମୁଖ୍ୟ ପ୍ରାସଙ୍ଗିକତା ରହିଛି କି?
ମେଣ୍ଟ ଯଦି ହେବ ବୋଲି ଚିନ୍ତା କରାଯାଉଥିଲା, କିଛି ବଡ଼ ବଡ଼ ନେତା ବାଦ ପଡ଼ିଥାନ୍ତେ। ତେଣୁ ଯେ ଯେ ଦଳ ରଣନୀତି କରି ମେଣ୍ଟ ନ ହେବା ପାଇଁ ପ୍ରୟାସ କରି ମେଣ୍ଟ ନ ହେଇ ମେଣ୍ଟ ହେଲା। ଅଥଚ ଏବେ ବି ଆମେ ସବୁ ଲୋକ ଜାଣିଛନ୍ତି, ବିଜେଡି ବିଜେପି ଗୋଟେ ମୁଦ୍ରାର ଦି ପାର୍ଶ୍ୱ।
ବାସ୍, ପରେଶ ସାର୍ ଆଜ୍ଞା।
ଆଜ୍ଞା।
ଆସିବା, ଆସିବା, ଆମେ ସମସ୍ତଙ୍କର ପ୍ରତିକ୍ରିୟା ନେବା, ସମସ୍ତଙ୍କର ପ୍ରତିକ୍ରିୟା ନେବା ଆଜ୍ଞା।
1990 ମସିହାରେ ଯେତେବେଳେ ସୂର୍ଯ୍ୟ ପାତ୍ର ଏଠୁ ପ୍ରାର୍ଥୀ ହେଲେ, ସେଦିନ ଠାରୁ ଦିଗପହଣ୍ଡିର ବିକାଶ ଆଉ ଦିଗପହଣ୍ଡି ବିକଶିତ ଦିଗପହଣ୍ଡି ଆଜି ଲୋକ ଦେଖୁଛନ୍ତି। ଆପଣ ପ୍ରତ୍ୟେକ ଜାଗାକୁ ଯାଆନ୍ତୁ, ରାସ୍ତାଘାଟଠୁ ଆରମ୍ଭ କରି ସ୍କୁଲ ରୂପାନ୍ତରୀକରଣଠୁ ଆରମ୍ଭ କରି ସବୁ ମନ୍ଦିର ମସଜିଦ ଯାହା ଅଛି ଏ ନିର୍ବାଚନ ମଣ୍ଡଳୀରେ ସମସ୍ତ ମନ୍ଦିରର ପୁନରୁଦ୍ଧାର ହେଇଛି। ଆପଣ ଆଖି ଆଗରେ ମଧ୍ୟ ଦେଖିପାରିବେ।
ଆଚ୍ଛା, ଯୋଉ କଥା କହିଲେ ଆଜ୍ଞା, କିଛି ପ୍ରତିକ୍ରିୟା ନେଇଯିବା, ପ୍ରତିକ୍ରିୟା ନେଇଯିବା, କାରଣ ବର୍ତ୍ତମାନ ଯୋଉ ଗ୍ୟାରେଣ୍ଟି କଥା ରହିଛି, ଅର୍ଥାତ୍ ନବୀନ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ପ୍ରଚାର ଆରମ୍ଭ କରିସାରିଲେଣି ହିଞ୍ଜିଳିରୁ। ନବୀନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, କଂଗ୍ରେସର ଗ୍ୟାରେଣ୍ଟି କାର୍ଡ, ସବୁ ୱାରେଣ୍ଟି ଗ୍ୟାରେଣ୍ଟି ଆଜ୍ଞା ଏଠି ଚାଲିଛି। କେତେ ଗ୍ୟାରେଣ୍ଟି ମିଳିଛି, କେତେ ୱାରେଣ୍ଟି ଯାଇଛି, ତା ବିଷୟରେ ଆମେ ଆଲୋଚନା କରିବା। ଆପଣ ଆଜ୍ଞା ଅଧାରୁ ଜଏନ୍ କଲେ, ଟିକେ ନାଁଟା ପରିଚୟଟା।
ବିଚିତ୍ର ବେହେରା।
ଆଜ୍ଞା, ଆପଣଙ୍କର ପରିଚୟ?
ବିଚିତ୍ର ବେହେରା, ex councillor.
Ex councillor ଆଜ୍ଞା। ଏ ଭିତରେ ସରଗରମ ଆଲୋଚନା ଚାଲିଛି।
ହଁ, କୁହନ୍ତୁ।
ବିକାଶ ହେଇଛି ନା ହେଇନି? ଯଦି ହେଇଛି କେତେ ପରିମାଣରେ ହେଇଛି? ଯଦି କେତେ ପରିମାଣରେ ହେଇଛି, ଯେତେ ପରିମାଣରେ ହେବା କଥା ସେତେ ପରିମାଣରେ ହେଇଛି ନା ନାହିଁ?
ହଉ, ଶୁଣନ୍ତୁ, ଦୀର୍ଘ 15 ବର୍ଷ ଶାସନ କଲେ ଜନତା ଦଳ, ଉଦୟ ନାରାୟଣ ଦେବ।
ଆଜ୍ଞା।
5 ବର୍ଷ ଶାସନ କଲେ ଶରତ ଜେନା MLA।
ଆଜ୍ଞା।
ତାପରଠୁ 30 ବର୍ଷ ଶାସନ କଲେ ସୂର୍ଯ୍ୟ ପାତ୍ର।
ଆଜ୍ଞା।
ପ୍ରଥମେ ଏ ଅଞ୍ଚଳର ବିକାଶକୁ ଦେଖନ୍ତୁ, ସମ୍ପତ୍ତିର ଅଭିବୃଦ୍ଧିକି ଦେଖନ୍ତୁ।
ଆଜ୍ଞା, ନୋମିନେସନ ଫାଇଲ କରିବେ, ପ୍ରାର୍ଥୀ ଡିକ୍ଲେୟାର ହେବ ଏବଂ ଏହାପରେ ଗୋଟେ ସମ୍ପତ୍ତି ତାଲିକା ଆସେ। ଆମେ ଏହା ପୂର୍ବରୁ କିଛି ଲୋକଙ୍କୁ ମଧ୍ୟ ପ୍ରଶ୍ନ ପଚାରିଥିଲୁ ଦିଗପହଣ୍ଡି ସାରା ବୁଲିକି। ସେମାନେ ଯେଉଁ ସାଧାରଣ ଲୋକଙ୍କର କଥା ହେଲା ଯେ ଯେଉଁଠି ବିଧାୟକ ଯେତେବେଳେ ପ୍ରଥମ ଥର ବିଧାୟକ ହେବ, ସମ୍ପତ୍ତି ତାଲିକା କେତେ ଥିଲା, 5 ବର୍ଷ ବିଧାୟକ ପରେ ସମ୍ପତ୍ତି ତାଲିକା କେତେ ହେଲା, ତାର ଯଦି ଆଜ୍ଞା ଟିକେ ଅନୁଶୀଳନ କରିବେ ତାହେଲେ ଆପଣ ବୁଝିଯିବେ ଆମକୁ କାହିଁକି ପଚାରୁଛନ୍ତି ଏ ପ୍ରଶ୍ନ।
ସାର୍, ସେଇଟା ତ ଆପଣଙ୍କୁ ଦିଆହେଇଛି, ଦେଖି ଯାଇପାରିବେ ନାମାଙ୍କନ ପତ୍ର ଦାଖଲ ସମୟରେ। ଯିଏ ଯାହାର କରୁଛନ୍ତି କାମ, ସିଏ କ'ଣ ସମ୍ପତ୍ତି କରୁଛନ୍ତି, ତାଙ୍କର ତ ଲିଷ୍ଟ ଦେବେ। ସେଟା ଖାଲିରେ କହିଲେ କିଛି ହବନି।
ପଇସା କଣ୍ଟ୍ରାକ୍ଟର ମାନଙ୍କର ବଢ଼ିଛି, ଅଭିବୃଦ୍ଧି ହେଇଛି ଏବଂ ବିଜୁ ଜନତା ଦଳର କର୍ମୀମାନଙ୍କର ବଢ଼ିଛି ନିଶ୍ଚୟ, କିନ୍ତୁ ଜନସାଧାରଣଙ୍କର କୌଣସି ଉନ୍ନତି ନାହିଁ। ଦେଖନ୍ତୁ ଦିଗପହଣ୍ଡି, ମୁଁ ଆଜି କଥା କହୁଛି, ଦିଗପହଣ୍ଡିକି ଏକ ମାସ ହେଲା ପାଣିଟିଏ, ଯାହାକି ପିଇବା ପାଣିର ସମସ୍ୟା ଉତ୍କଟ ସମସ୍ୟା ଦେଖାଦେଇଛି ଦିଗପହଣ୍ଡିରେ। ଦିଗପହଣ୍ଡି ନାହିଁ, ସାରା ଦିଗପହଣ୍ଡି ବ୍ଲକ ଅଞ୍ଚଳରେ ଆଜି ପାନୀୟ ଜଳ ଯୋଗାଣ ନାଁରେ ନବୀନ ବାବୁ ଡ୍ରିଙ୍କ ଫ୍ରେମ୍ ଟ୍ୟାପ୍ କହି କୋଟି କୋଟି ଟଙ୍କା ତାଙ୍କର ହଡ଼ପ କରିଛନ୍ତି। ବିଜୁ ଜନତା ଦଳ ଫଣ୍ଡକୁ ପଇସା ଯାଇଛି। ଆଜି ଲଢ଼େଇ କରିବେ, ଆଉ କାହା ସାଙ୍ଗରେ ଲଢ଼େଇ କରିବେ?
ଆଜ୍ଞା, ହଁ।
ସାର୍, ଯୋଉ ଗଳା ଫଟାଇ ଚିତ୍କାର କଲେ କିଛି ହବନି। ଆମେ ଦେଖିଛୁ ନୀଳ ପାଣି ପିଇକିରି ଲୋକ ମରୁଥିଲେ, ବନ୍ଧ ପୁଷ୍କରଣରୁ ଲୋକ ପାଣି ଉଠାଉଥିଲେ। 30 ବର୍ଷ ଭିତରେ ପ୍ରତି ଘରକୁ ପାଣି ଟ୍ୟାପ୍ ଯୋଗାଇ ଦିଆଯାଇଛି। Drink from tap ହେଇଛି। ହଜାର ହଜାର କୋଟି ଟଙ୍କାରେ ମେଗା ଲିଫ୍ଟ ଇରିଗେସନକୁ ଇରିଗେସନ ପାଇଁ ଏବଂ ଡ୍ରିଙ୍କିଂ ୱାଟର ପାଇଁ ପାଣି ଦିଆହେଇଛି। ଏସବୁ ଖାଲି ହୋର୍ଡିଂ କଲେ କିଛି ହବନି। ଆମେ ଜବାବ ଦଉଛୁ, କାମ କରିକି ଜବାବ ଦଉଛୁ। ନବୀନ ବାବୁ କିଛି କହୁନାହାନ୍ତି, ଯାହା କରି କାମରେ ଦେଖାଉଛନ୍ତି।
ଆସିବି, ଆପଣ କହିବେ।
ଟାଙ୍କି ଅଛି, ପାଣି କାହିଁ? କୋଉଠୁ ଆସୁଛି ପାଣି? ଲୋକଙ୍କ ପାଖରେ ପାଣି ଖରାଦିନେ ପହଞ୍ଚିବ କେମିତି? ଜଳସେଚନର ସୁବିଧା ଆଜି କାହିଁ ବି ହେଇପାରୁନି। ସେଥିପାଇଁ ବଡ଼ ବଡ଼ କେନାଳ ନାଁରେ ଖାଲି ଦୁର୍ନୀତି ଦୁର୍ନୀତି ହେଇଛି।
ରାଜନୈତିକ ଦୃଷ୍ଟିକୋଣରୁ ବିଭିନ୍ନ ମତ, ବିଭିନ୍ନ ଦଳ ବିଭିନ୍ନ ମତ କହିବେ, କିନ୍ତୁ ଯଦି ରାଜନୈତିକରେ ଆମର ଭଲ ନାହିଁ, ତାହେଲେ ଓଡ଼ିଶାରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଲେ କେମିତି? ଯଦି ରାଜନୈତିକ ଦୃଷ୍ଟିକୋଣରୁ ବିଜେଡି କରୁନି, ତାହେଲେ ଜନତା ଭରସା କରୁଛନ୍ତି କେମିତି? ଏଇଟା ଗୋଟେ କ୍ୱେଶ୍ଚିନ୍। ବିଜୁ ଜନତା ଦଳର କର୍ମୀମାନେ ସବୁବେଳେ କର୍ମରେ ନିଯୁକ୍ତ ଥାଉଛନ୍ତି, କିନ୍ତୁ ଅନ୍ୟ ଦଳର କର୍ମୀମାନେ ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଏଇ ଇଲେକ୍ସନ ପିରିୟଡରେ ହିଁ ଆସନ୍ତି, କିନ୍ତୁ ବିଜୁ ଦଳର
ବସନ୍ତ ଋତୁରେ କୋଇଲି ଆସିଲା ଭଳିଆ ଯୋଉ ନିରୁପମା ମ୍ୟାଡାମ ଯୋଉ କଥା କହିଲେ, ଆଜ୍ଞା ଆଜ୍ଞା।
ମୋର ଏଜେଣ୍ଟ ଥିଲେ ଆଙ୍କେ କହିଥିଲେ ଘର ବୁଡୁ, ମୋର କମ୍ପାନୀ କି ଆମକୁ ଲିଙ୍କ ନାହିଁ, ମୋର ଘର ବିକେଇରେ ପଇସା ଦେବି ବୋଲି କହିଥିଲେ 2 ଲକ୍ଷ।
ଆଜ୍ଞା, ହଁ, ଆମେ ପ୍ରଫୁଲ୍ଲ ବାବୁଙ୍କ, ହଁ।
ସାର୍, 25 ବର୍ଷ ହେଲା ଯେଉଁ ସରକାର ଓଡ଼ିଶାରେ ଚାଲିଛି, ଯେଉଁ ଲୋକଙ୍କ ଯେଉଁ ଚିଠିଫଣ୍ଡ ଟଙ୍କା ବାଣ୍ଟିଛି, ପ୍ରତିଥର ସରକାର କୁହାଯାଉଛି, ଲୋକ ଜନସାଧାରଣ କହୁଛନ୍ତି, ସରକାର କହୁଛି ଏଇଥର ଆସିଲେ ଆମେ ଆପଣମାନଙ୍କର ଟଙ୍କା ଫେରାଇବୁ। ସେ ଟଙ୍କା କେବେ ଫେରାଇବ?
କମିଶନ ବସିଛି ଆଜ୍ଞା, କମିଶନ ବସିଛି।
ହେଲେ ଲୋକ କେତେଦିନ ଯିଏ ବାନ୍ଧିଥିବ ସେ କ'ଣ ଟଙ୍କା ପାଇବା ପାଇଁ ଜଗିବ ନା ସେ ମୃତ୍ୟୁ ମୁଖରେ ପଡ଼ିକି ସ୍ୱର୍ଗକୁ ଯିବ? ହେଲେ ଏ ସରକାର ଯଦି ଚିଠିଫଣ୍ଡ ଟଙ୍କା ଯଦି ନ୍ୟାୟ ନେଇପାରିଲା, ନ୍ୟାୟ ଲୋକଙ୍କୁ ଦେଇପାରିଲାନି, ଟଙ୍କା ଫେରି ପାରିଲାନି, ତାହେଲେ ଜନସାଧାରଣ, ଗରିବ ଜନସାଧାରଣ ମରିବେ ନା ଆଉ କ'ଣ କରିପାରିବେ?
ଆଜ୍ଞା, ଆପଣ କୌଣସି ଦଳରେ ଅଛନ୍ତି କି? ସାଧାରଣ ଲୋକ, ଆପଣଙ୍କ କଥା ଆମେ ନିହାତି ଶୁଣିବୁ। ଏପଟକୁ ଆସନ୍ତୁ, ଆସନ୍ତୁ ଆଜ୍ଞା। ଆପଣଙ୍କ ଅନୁମତି ନେଇ ଭାଇ ହେଉଛନ୍ତି ସାଧାରଣ ଜନତା, କୌଣସି ଦଳର ନାହାନ୍ତି। ଆମେ ଟିକେ ପ୍ରତିକ୍ରିୟା ଶୁଣିବା, ତାପରେ ଆମେ କଥା ହେବା। ଆଜ୍ଞା, ନାଁଟା?
ମୋ ନାଁ ବନମାଳୀ ପଟ୍ଟନାୟକ। ମୁଁ ଗୋଟେ ସାଧାରଣ ଲୋକ। ମୋର 4 ଲକ୍ଷ ଚିଠି ଫଣ୍ଡ ଯାଇଛି, micro finance, Sahara India, golden land. ହେଲେ ମୁଁ ବାନ୍ଧିକିରି ସବୁ ସର୍ବଶାନ୍ତ ହେଇଯାଇଛି। ମୋ ଟଙ୍କା ଯୋଉ ଯାଇଛି କେବଳ ଓଡ଼ିଶା ସରକାର ମାଧ୍ୟମରେ ହିଁ ଯାଇଛି।
ଆମେ ଆଜି ଜବାବ ମାଗୁଛୁ, ଇତିଶ୍ରୀ, ବେବିନା, ପରୀ, ମାଧବୀଲତାକୁ ନ୍ୟାୟ କେମିତି ମିଳିବ? ତାଙ୍କ ପ୍ରତି ଅତ୍ୟାଚାର କରିଥିଲା କିଏ? ସେ ବିଜେଡି ନେତାମାନଙ୍କୁ ପଚାରନ୍ତୁ। ଆଜି ଇତିଶ୍ରୀ, ବେବିନା, ମାଧବୀଲତାଙ୍କୁ ନ୍ୟାୟ କେବେ ମିଳିବ?
ପ୍ଲିଜ। ନାଇଁ ଆଜ୍ଞା, ଆଜ୍ଞା, ଆଜ୍ଞା।
ଯାଉଛନ୍ତି ଆପଣ ଯଦି ମହନ୍ତ ଘର ବଗିରି ଏତା କରୁନାହାନ୍ତି, ଲିଟିଗେସନ କଣ କରୁଛନ୍ତି ଆପଣ? ନିଜର ଏତା ଯାଉଛନ୍ତି, ଜନସେବା କରିବା ପାଇଁ ମହନ୍ତ ଏଇଟା ରାଜନୀତି କରିବା ପାଇଁ ନୁହଁ।
ତମର ଏମିତି ଆଲୋଚନା ହବ, ଏମିତି ଆଲୋଚନା ହବ। ଆସିବି ଏ ସମ୍ପର୍କରେ, ଆସିବି ଏ ସମ୍ପର୍କରେ ଆସିବି। ଗୋଟେ ଛୋଟିଆ ବ୍ରେକ୍ ନଉଛୁ, ଗୋଟେ ଛୋଟିଆ ବ୍ରେକ୍ ନଉଛୁ। ବ୍ରେକ୍ ପରେ ଖୁବ୍ ଶୀଘ୍ର ଆସୁଛୁ, ଆଲୋଚନା ଆରମ୍ଭ କରିବା। Break, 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 break ଆଜ୍ଞା, ବ୍ରେକ୍, ବ୍ରେକ୍, ବ୍ରେକ୍ ଆଜ୍ଞା, ବ୍ରେକ୍, ବ୍ରେକ୍, ବ୍ରେକ୍।